ନିରପେକ୍ଷ ନିର୍ବାଚନ ଉପରେ ବିଜେପିର ବାହାନାବାଜି। ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଉପରେ ଉଠାଉଛି ମିଛ ପ୍ରଶ୍ନ। କଡ଼ା ସୁରକ୍ଷା ବଳୟରେ ରହିଛି ବାଲଟ ବକ୍ସ। ବନ୍ଧୁକଧାରୀ ପୋଲିସ ଓ ସିସିଟିଭି କ୍ୟାମେରାରେ ସିଲ୍ ହୋଇଛି ଷ୍ଟ୍ରଙ୍ଗରୁମ୍ କୋଠରୀ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି ରାଜନୈତିକ ଦଳର କର୍ମୀ। ହେଲେ ଷ୍ଟ୍ରଙ୍ଗରୁମ୍ ବାହାରେ ଡେରା ପକାଇଥିବା ବିଜେପି କର୍ମୀ ଜିଲ୍ଲା ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛି। ସେପଟେ ବିଜେଡି କହିଛି, ବିଜେପିର ମୟୂରଭଞ୍ଜ ଗଡ଼ ଭୁଶୁଡ଼ି ପଡ଼ିଲାଣି, ତେଣୁ ହାରିବା ଭୟରେ ବାହାନାବାଜି ମାରୁଛନ୍ତି ନେତା।
ଆମକୁ ଏଠି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଟାଇପ୍ର ହେଇଛି, ଆମେ ଆଦୌ ସୁରକ୍ଷିତ ଭାବୁନାହିଁ। ଆମେ ଯେତକ ଏଠି ଗଣତି ସରିନାହିଁ, ସେ ପର୍ଯ୍ୟନ୍ତ ଆମେ ପୁରା କଣ୍ଟିନ୍ୟୁ ରହିବା।
ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖରେ ଆଉ କିଛି କାମ ନାହିଁ। ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣ ଚଳିତ ନିର୍ବାଚନରେ ତାଙ୍କୁ ପ୍ରତ୍ୟାଖ୍ୟାତ କରିସାରିଛନ୍ତି ବୋଲି ସେମାନେ ଜାଣିସାରିଛନ୍ତି। ତେଣୁ ସେମାନଙ୍କୁ ତ ପୂର୍ବରୁ ସରକାର ଉପରେ ବିଶ୍ୱାସ ନଥିଲା, ଏବେ ନିର୍ବାଚନ କମିଶନର ଉପରେ ବି ତାଙ୍କର ବିଶ୍ୱାସ ନଥିବା, ଏଟା ସମ୍ପୂର୍ଣ୍ଣ ଭାବରେ ନାଟକ।
ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଷ୍ଟ୍ରଙ୍ଗରୁମ୍ର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗରୁମ୍ ପରିସରରେ 24 ଘଣ୍ଟିଆ ପହରା ମାରୁଛି ପୋଲିସ। ତେଣୁ ସୁରକ୍ଷା ବ୍ୟବସ୍ଥାରେ କୌଣସି ଅସୁବିଧା ନାହିଁ ବୋଲି ବାଙ୍ଗିରିପୋଷି ବିଡିଓ କହିଛନ୍ତି।
ବ୍ୟାଲେଟ୍ ପେପର୍ସ ଆମର ଯେଉଁ high school counting centre campus ଭିତରେ ହିଁ ଆମର ପ୍ରପରଲି ଏବଂ ୱିଥ୍ ପ୍ରପର ସିକ୍ୟୁରିଟି, CCTV surveillance ଏବଂ proper security guard, arms guard, ତାଙ୍କ ଦ୍ୱାରା ସେଟା ପ୍ରପରଲି ସିକ୍ୟୁରଲି ଅଛି, ସିଲ୍ ହେଇକି ଅଛି।
ନିର୍ବାଚନ କମିଶନଙ୍କ ଗାଇଡଲାଇନରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଭୋଟ ଗଣତି ପରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।